ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। राधा कांत देव की, राधा रानी की, जगन्नाथ महाप्रभु की, श्रीमन चैतन्य महाप्रभु की, श्री भुवनेश्वरी महारानी की, श्री गुरुदेव भगवान की जय। जय श्री राधे श्याम। निताई गौर। ସାଉଣ୍ଡ କମ ଅଛି। ଭକ୍ତବାଞ୍ଛା କଳ୍ପତରୁ ଅକାରଣ କରୁଣା ବରୁଣାଳୟ ପତିତ ପାବନ ଦୀନବନ୍ଧୁ ଶ୍ରୀ ରାଧାକାନ୍ତ ଭଗବାନଙ୍କ ଚରଣରେ ଉପସ୍ଥିତ ହେଇକି ଶ୍ରୀମଦ୍ ଦେବୀ ଭାଗବତ ଆଶ୍ରୟରେ ଆମେ ଭଗବତୀ ପରାମ୍ବା ଭୁବନେଶ୍ୱରୀ ଶକ୍ତିଙ୍କର କଥାକୁ ଶ୍ରବଣ କରୁଛୁ। 2 ଦିନ ହେଲା ଆରମ୍ଭ କରିଛୁ ଦେବୀ ପୁରାଣ। ଆଉ ବିଗତ ସତ୍ରରେ ଆମେ ଶ୍ରବଣ କରିଥିଲେ ପରମାତ୍ମା ପରବ୍ରହ୍ମ ଶ୍ରୀକୃଷ୍ଣଙ୍କର ପରାଶକ୍ତି ଶ୍ରୀ ରାଧିକାଙ୍କ ଠାରୁ ମୂଳ ପାଞ୍ଚଟି ପ୍ରକୃତି ପ୍ରକଟ ହେଇଥିଲେ। ଶ୍ରୀ ଦୁର୍ଗା, ଲକ୍ଷ୍ମୀ, ରାଧା, ସରସ୍ୱତୀ ଆଉ ସାବିତ୍ରୀ, ଏ ପାଞ୍ଚ ଶକ୍ତି ଶ୍ରୀ ରାଧିକାଙ୍କ ଠାରୁ ପ୍ରକଟ ହେଇଥିଲେ। ମହାରାସ ମଣ୍ଡଳରେ ରାସ ବିହାର କଲା ସମୟରେ ଶ୍ରୀ ରାଧିକାଙ୍କର ସ୍ୱେଦ ବିନ୍ଦୁ ପଡ଼ିଲା। ସ୍ୱେଦ ମାନେ ଝାଳ। ଆଉ ସେ ସ୍ୱେଦ ବିନ୍ଦୁରୁ ହିଁ 14 ଲୋକ ବେଷ୍ଟିତ ବ୍ରହ୍ମାଣ୍ଡ ଗୋଲୋକର ନିର୍ମାଣ ହେଲା। ଏବଂ ଶ୍ରୀ ରାଧାରାଣୀ ଗୋଟେ ଶିଶୁକୁ ପ୍ରସବ କଲେ, ପ୍ରକଟ କଲେ, ଆଉ ସେ ବ୍ରହ୍ମାଣ୍ଡ ଏକାର୍ଣ୍ଣବ ଜଳରେ ଛାଡ଼ିଦେଲେ। ସେ ଶିଶୁ ହିଁ ବିରାଟ ପୁରୁଷ ରୂପରେ ପ୍ରକଟ ହେଲେ, ଆଉ ଯାହାଙ୍କ ରୋମ ରୋମରୁ ଅସଂଖ୍ୟ ବ୍ରହ୍ମାଣ୍ଡ ପ୍ରକଟ ହେଲା। ପୁନଃ ଶ୍ରୀକୃଷ୍ଣଙ୍କର ହିଁ ଶ୍ରୀ ବିଗ୍ରହରୁ ଭଗବାନ ନାରାୟଣ ପ୍ରକଟ ହେଲେ, ଯୋଉ ନାରାୟଣ ବୈକୁଣ୍ଠରେ ବାସ କଲେ। ଆଉ ଶ୍ରୀକୃଷ୍ଣଙ୍କର ହିଁ ଆତ୍ମାରୁ ପାଞ୍ଚଟି ମୁଖ ବିଶିଷ୍ଟ ପଞ୍ଚାନନ ଭଗବାନ ଶଙ୍କର ପ୍ରକଟ ହେଲେ। ଇଏ ଆଦି ଶିବ। ଆଉ ପ୍ରତି ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କର ଭ୍ରୁକୁଟି ମଧ୍ୟରୁ ଏଇ ସଦାଶିବ ହିଁ ପୁନଃ ଶିବ ରୂପରେ ପ୍ରକଟ ହୁଅନ୍ତି, ଯାହାକୁ ଏକାଦଶ ନାମ ଦିଆଯାଏ, ଏକାଦଶ ରୁଦ୍ର ବୋଲି କୁହାଯାଏ। ସଦାଶିବ ମୂଳ ଏଇ ସଦାଶିବ ହିଁ ସୃଷ୍ଟିରେ ପ୍ରଳୟ ସେବା କରିବା ପାଇଁ ବ୍ରହ୍ମାଙ୍କର ଭ୍ରୁକୁଟି ମଧ୍ୟରୁ ପ୍ରକଟ ହୁଅନ୍ତି, ପ୍ରତି ବ୍ରହ୍ମାଣ୍ଡରେ ପ୍ରକଟ ହୁଅନ୍ତି। ଆଉ ଶ୍ରୀ ରାଧାରାଣୀଙ୍କ ଜିହ୍ୱାରୁ କିଏ ପ୍ରକଟ ହେଲେ? ସରସ୍ୱତୀ ପ୍ରକଟ ହେଲେ, ବାଗଦେବୀ ସରସ୍ୱତୀ ପ୍ରକଟ ହେଲେ। ପୁନଃ ଶ୍ରୀ ରାଧାରାଣୀ ଦୁଇ ରୂପରେ ବିଭକ୍ତ ହେଇଗଲେ। ଏକ ରୂପରେ ତ ରାଧା ରୂପରେ ରହିଲେ, ଆଉ ଏକ ରୂପରେ ମହାଲକ୍ଷ୍ମୀଙ୍କ ରୂପରେ ପ୍ରକଟ ହେଇଗଲେ। ତ ଏଇସବୁ ଆମେ ଶ୍ରବଣ କରିଥିଲେ। ଶ୍ରୀ ରାଧାକୃଷ୍ଣଙ୍କ ଠାରୁ ହିଁ ଲକ୍ଷ୍ମୀ ପ୍ରକଟ ହେଲେ, ସରସ୍ୱତୀ ପ୍ରକଟ ହେଲେ, ବୈକୁଣ୍ଠପତି ନାରାୟଣ ପ୍ରକଟ ହେଲେ। ଆଉ ଶ୍ରୀକୃଷ୍ଣଙ୍କ ବୁଦ୍ଧିରୁ ଭଗବତୀ ଦୁର୍ଗା ପ୍ରକଟ ହେଲେ। ଦୁର୍ଗାଙ୍କୁ ଯୋଗ ମାୟା ବୋଲି କୁହାଯାଏ, ଯେ ଶ୍ରୀକୃଷ୍ଣଙ୍କ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବତା। ଭଗବାନଙ୍କ ଲୀଳାରେ ସହଯୋଗ କରନ୍ତି ଯୋଗ ମାୟା, ଯେ ଯଶୋଦାଙ୍କ ଗର୍ଭରୁ କନ୍ୟା ହେଇକି ପ୍ରକଟ ହେଇଥିଲେ ସେ ଯୋଗ ମାୟା। ପୁନଃ ଦେବର୍ଷି ନାରଦ ନାରାୟଣକୁ ପ୍ରଶ୍ନ କଲେ କି ହେ ନାରାୟଣ, ଆପଣ ଯୋଉ ବାଲକ ବିଷୟରେ କହିଲେ, ଯୋଉ ଶ୍ରୀ ରାଧିକା ପରା ପ୍ରକୃତି ଯୋଉ ଶିଶୁକୁ ପ୍ରକଟ କଲେ ଆଉ ଏକାର୍ଣ୍ଣବ ଜଳ ଭିତରେ ଛାଡ଼ିଦେଲେ, ସେ ବାଲକର କଣ ହେଲା, କେମିତି ତାଙ୍କର ବିସ୍ତାର ହେଲା? ତ ନାରାୟଣ କହନ୍ତି, ହେ ନାରଦ, ସେହି ବାଲକ ହିଁ ବିରାଟ ପୁରୁଷ ରୂପରେ ପ୍ରକଟ ହେଲେ, ଯାହାଙ୍କର ରୋମ ରୋମରୁ ଅସଂଖ୍ୟ ବ୍ରହ୍ମାଣ୍ଡ ପ୍ରକଟ ହୁଏ। ପ୍ରତ୍ୟେକಂ ଲୋମକୂପେଷୁ ବିଶ୍ୱାନି ନିଖିଲାନି ଚ ଅସ୍ୟାପି ତେଷାଂ ସଂଖ୍ୟାಂ ଚ କୃଷ୍ଣୋ ବକ୍ତୁಂ ନହି କ୍ଷମଃ। ହେ ନାରଦ, ସେଇ ବିରାଟ ପୁରୁଷଙ୍କର ପ୍ରତ୍ୟେକ ଲୋମକୂପେଷୁ, ଏକ ଏକ ରୋମରୁ ବ୍ରହ୍ମାଣ୍ଡ ମାନେ ପ୍ରକଟ ହୁଅନ୍ତି। ଆଉ ଏତେ ବ୍ରହ୍ମାଣ୍ଡ ପ୍ରକଟ ହୁଅନ୍ତି, ଏତେ ବ୍ରହ୍ମାଣ୍ଡ ପ୍ରକଟ ହୁଅନ୍ତି, ସଂଖ୍ୟାಂ ଚ କୃଷ୍ଣ ବକ୍ତୁମ ନାହିଁ କ୍ଷମଃ। ସେ ବ୍ରହ୍ମାଣ୍ଡ ମାନଙ୍କର ସଂଖ୍ୟା ଶ୍ରୀକୃଷ୍ଣ ବି ଗଣି ପାରିବେ ନାହିଁ, ଏତେ ବ୍ରହ୍ମାଣ୍ଡ ପ୍ରକଟ ହୁଅନ୍ତି। ଆଉ ପ୍ରତି ବ୍ରହ୍ମାଣ୍ଡରେ ବ୍ରହ୍ମା ପ୍ରକଟ ହୁଅନ୍ତି, ପ୍ରତି ବ୍ରହ୍ମାଣ୍ଡରେ ଶଙ୍କର ପ୍ରକଟ ହୁଅନ୍ତି, ପ୍ରତି ବ୍ରହ୍ମାଣ୍ଡରେ ସବୁ ଦେବତା ମାନେ ପ୍ରକଟ ହୁଅନ୍ତି। ଆଉ ପ୍ରତି ବ୍ରହ୍ମାଣ୍ଡରେ ଭଗବାନଙ୍କ ଲୀଳା ଚାଲିଛି। ଏବେ ବି କୌଣସି କୌଣସି ବ୍ରହ୍ମାଣ୍ଡରେ କୃଷ୍ଣ ଲୀଳା ଚାଲିଛି। କୋଉ ବ୍ରହ୍ମାଣ୍ଡରେ ତ୍ରେତା ଯୁଗ ଚାଲିଛି, ସେଇଠି ରାମ ଅବତାର ଚାଲିଛି। ତ ଭଗବାନଙ୍କର ପ୍ରତ୍ୟେକ ଲୀଳା ସଦୈବ ଚାଲିଛି, କୌଣସି ନା କୌଣସି ବ୍ରହ୍ମାଣ୍ଡରେ ଏସବୁ ଲୀଳା ମାନେ ଚାଲିଛି। ଅଧିକାରୀ ଜୀବକୁ ସେ ଲୀଳାର ଦର୍ଶନ ହେଇଯାଏ। ତେଣୁ ହେ ଦେବର୍ଷି ନାରଦ, ଏ ପ୍ରକୃତି ମଣ୍ଡଳ ପରେ ବିରଜା ଆଉ ତା ଉର୍ଦ୍ଧ୍ୱରେ ବୈକୁଣ୍ଠ, ଆଉ ସେ ବୈକୁଣ୍ଠ ଠାରୁ ବି 50 କରୋଡ଼ ଯୋଜନ ଉପରେ ଶ୍ରୀକୃଷ୍ଣଙ୍କର ଗୋଲୋକ ଧାମ। ଏକ ଯୋଜନ ମାନେ 12 କିଲୋମିଟର। 50,000 କରୋଡ଼ ଯୋଜନ ମାନେ କେତେ କିଲୋମିଟର ହେଇଥିବ? ସେ ପୁଣି କୋଉଠୁ? ପୃଥିବୀରୁ ନୁହେଁ, ବୈକୁଣ୍ଠ ଠାରୁ ଆହୁରି ଉପରକୁ। ସେତିକି ଦୂରରେ ଶ୍ରୀ ଗୋଲୋକ ଧାମର ଅବସ୍ଥିତି ରହିଛି। କରୋଡ଼ ଜନ୍ମ ବିତିଗଲେ ବି ଭୌତିକ ବିଜ୍ଞାନ ତାର ଲକ୍ଷ୍ୟ ବି ପାଇପାରିବ ନାହିଁ। ଏମାନେ ଚନ୍ଦ୍ରମା ଯାଏ ପହଞ୍ଚିଗଲେ, ଭାବୁଛନ୍ତି ବହୁତ ଉପରକୁ ପଳେଇଗଲେ। ସୂର୍ଯ୍ୟ ଯାଏ ପହଞ୍ଚିବାର ବାକି ଅଛି। ଏ ଯୋଉ ଆଟମ ବମ୍, ପରମାଣୁ ବୋମା ବିସ୍ଫୋରଣ ହୁଏ, ଚାଇନା ନା ହିରୋସୀମା ନାଗାସାକିରେ ଥରେ ବିସ୍ଫୋରଣ ହେଇଥିଲା, ଏ ଯାଏ ତାର ପ୍ରଭାବ ଅଛି। ଆଉ ସୂର୍ଯ୍ୟରେ ପ୍ରତି କ୍ଷଣ ସେଇଭଳି ବିସ୍ଫୋରଣ ଚାଲିଥାଏ, ଏମିତି ବିସ୍ଫୋଟ ସଦୈବ ଚାଲିଥାଏ। ତ କେତେ ଅଗ୍ନି ଆଉ କେତେ ଜ୍ୱାଲା ଥିବ ସୂର୍ଯ୍ୟରେ, କ୍ଷମତା ଅଛି ମନୁଷ୍ୟର ସେ ଯାଏ ପହଞ୍ଚିବ? ତ କେବଳ ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା ହିଁ, ଆଧ୍ୟାତ୍ମିକ ଯୋଗ ଦ୍ୱାରା ହିଁ ଜୀବ ସେ ଲୋକ ଯାଏ ପହଞ୍ଚି ପାରେ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭଗବାନ କହନ୍ତି, ମୋର ସେ ଲୋକକୁ, ଧାମକୁ ଗଲା ପରେ ଆଉ ତାକୁ ଫେରିବା ପାଇଁ ପଡେ ନାହିଁ। କିନ୍ତୁ ବ୍ରହ୍ମଲୋକ ଯାଏ ଗଲା ପରେ ବି ଆବ୍ରହ୍ମ ଭୁବନାନ ଲୋକାନ ପୁନରାବୃତ୍ତି ଚାର୍ଜୁନ। ହେ ଅର୍ଜୁନ, ବ୍ରହ୍ମଲୋକ ଯାଏ ବି ଜୀବ ପହଞ୍ଚି ଯାଉ, ତାକୁ ଆଉଥରେ ଆସିବାକୁ ପଡିବ, ମର୍ତ୍ତ୍ୟକୁ ଜନ୍ମ ନେବାକୁ ପଡିବ। କିନ୍ତୁ ବ୍ରହ୍ମାଣ୍ଡକୁ ଭେଦିକି ଉପରକୁ ପଳେଇଗଲେ ଆଉ ଆସିବାକୁ ପଡିବ ନାହିଁ। ତ ସେ ବିରାଟ ବିଷ୍ଣୁ ରୂପରେ ସେ ବାଲକ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ? ଯୋଉ ସମୟରେ ସେ ପରାପ୍ରକୃତି ତାକୁ ପାଣିରେ ଛାଡ଼ିଦେଲେ, ସେ ସର୍ବତ୍ର ଅନେଇଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା। ଆହାର ମିଳିଲାନି ଖାଇବା ପାଇଁ। ଖୁବ ରୋଦନ କଲେ ସେ। ଆରେ, ଏବେ ଏବେ ଜନ୍ମ ହେଇଛି ଆଉ ମାତା ପାଣି ଭିତରେ ତାକୁ ଛାଡ଼ିଦେଲା। ସେ ଖୁବ ରୋଦନ କଲେ। ଆଉ ଟିକେ ଶାନ୍ତ ହେଲା ପରେ ଶ୍ରୀକୃଷ୍ଣଙ୍କ କୃପାରୁ ଜ୍ଞାନ ଉଦୟ ହେଲା ଆଉ ସେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ। କିଏ ସେ? ମହାବିରାଟ ନିଜ ପିତାକୁ ଧ୍ୟାନ କଲେ, ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ। ଆଉ ଯେବେ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି, ତାଙ୍କୁ ଶ୍ରୀକୃଷ୍ଣଙ୍କ ଦର୍ଶନ ହେଇଛି। ନବୀନ ଜଳଧର ଶ୍ୟାମಂ ଦ୍ୱିଭୁଜಂ ପୀତବାସସಂ ସସ୍ମିତಂ ମୁରଲୀ ହସ୍ତಂ ଭକ୍ତାନୁଗ୍ରହକାରକମ୍। ପୀତାମ୍ବର ପିନ୍ଧିକି, ସୁନ୍ଦର ମୟୂରପୁଚ୍ଛ ଧାରଣ କରିକି, ବନମାଳ ଧାରଣ କରିକି ଆଉ ହାତରେ ବଂଶୀ ଧରିକି ଶ୍ରୀକୃଷ୍ଣଙ୍କର ଦର୍ଶନ ହେଲା। ଆଉ ସେ ମହାବିରାଟ ନିଜ ପିତା ଶ୍ରୀକୃଷ୍ଣଙ୍କୁ ଦେଖିକି ବହୁତ ପ୍ରସନ୍ନ ହେଲେ, ତାଙ୍କର ସବୁ ଦୁଃଖ ଦୂର ହେଇଗଲା। ଆଉ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଛନ୍ତି, ଖୁବ ସ୍ତୁତି କରିଛନ୍ତି। ଶ୍ରୀକୃଷ୍ଣ ପ୍ରସନ୍ନ ହେଲେ ଆଉ କହିଲେ, ହେ ପୁତ୍ର ବର ମାଙ୍ଗ, କଣ ବର ଚାହୁଁଛୁ? ଆମେ ଏ ଯାଏ ଭାଗବତରେ ଏତିକି ଶୁଣିଥିଲା କି ବିଷ୍ଣୁଙ୍କର ନାଭିରୁ ବ୍ରହ୍ମା ପ୍ରକଟ ହେଲେ ଆଉ ବ୍ରହ୍ମାଙ୍କୁ ଭଗବାନ କହିଲେ ବର ମାଙ୍ଗ। ଇଏ ବ୍ରହ୍ମାଙ୍କର ବି ଜନକର ଜନକର ଜନକ। ବ୍ରହ୍ମାଙ୍କର ଜନକ ହଉଛନ୍ତି କିଏ? ଗର୍ଭୋଦକଶାୟୀ ବିଷ୍ଣୁ, ଯାହାକୁ କ୍ଷୁଦ୍ର ବିରାଟ ବୋଲି କୁହାଯାଏ। ଆଉ କ୍ଷୁଦ୍ର ବିରାଟଙ୍କର ଜନକ ହଉଛନ୍ତି କିଏ? ମହାବିରାଟ। ଆଉ ମହାବିରାଟଙ୍କର ଜନକ ହଉଛନ୍ତି ଶ୍ରୀକୃଷ୍ଣ। ତ ସେ ବାଲକ ବର ମାଗିଲେ ମହାବିରାଟ, ବରୋ ମେ ତ୍ୱତ୍ପଦାମ୍ଭୋଜେ ଭକ୍ତି ଭବତୁ ନିଶ୍ଚଲା ସତତಂ ୟାବଦାୟୁର୍ମେ କ୍ଷଣಂ ବା ସୁଚିରಂ ଚ ବା। ହେ ଶ୍ରୀକୃଷ୍ଣ, ହେ ମୋର ଜନକ, ହେ ପରବ୍ରହ୍ମ, ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି, କଣ ବର ଦିଅନ୍ତୁ? ତତ୍ପଦାମ୍ଭୋଜେ ଭକ୍ତିର୍ଭବତୁ ନିଶ୍ଚଲା। ଆପଣଙ୍କ ଚରଣାରବିନ୍ଦରେ ମୋର ନିଶ୍ଚଳ ଭକ୍ତି ହେଇଯାଉ। କିଏ ମାଗୁଛନ୍ତି? ମହାବିରାଟ ମାଗୁଛନ୍ତି। ହେ ଶ୍ରୀକୃଷ୍ଣ, ଆପଣ ଭକ୍ତି ପ୍ରଦାତା, ନିଜ ଚରଣାରବିନ୍ଦରେ ମତେ ଭକ୍ତି ପ୍ରଦାନ କରନ୍ତୁ। କାରଣ ହେ ଭଗବାନ, କୃଷ୍ଣ ଭକ୍ତି ବିହୀନସ୍ୟ ମୂର୍ଖସ୍ୟ ଜୀବନಂ ବୃଥା ୟେନାତ୍ମା ଜୀବିତଶ୍ଚ ତମୈବ ହି ମନ୍ୟତେ। ହେ ପ୍ରଭୁ, କୃଷ୍ଣ ଭକ୍ତି ବିହୀନସ୍ୟ ମୂର୍ଖସ୍ୟ ଜୀବନಂ ବୃଥା। ଯାହା ଜୀବନରେ କୃଷ୍ଣ ଭକ୍ତି ନାହିଁ, ତା ଜୀବନ ବୃଥା। ତାର ମାତା ଗର୍ଭରୁ ଜନ୍ମ ନେବା ବେକାର ହେଇଯାଏ। ସାଧଇ ସକଳ ଶକତି ତେବେ ଜନ୍ମଇ କୃଷ୍ଣ ଭକ୍ତି। ତେଣୁ ମନୁଷ୍ୟର ବହୁ ଜନ୍ମର ଭାଗ୍ୟ ଉଦୟ ହେଲେ ହିଁ ତା ଭିତରେ କୃଷ୍ଣ ଭକ୍ତି ଉଦୟ ହୁଏ। ଆଉ ଯଦି କୃଷ୍ଣ ଭକ୍ତି ତା ଭିତରେ ଉଦୟ ହେଇଗଲା, ହେଲେ ସେ ଦେବତା ମାନଙ୍କର ବି ପୂଜ୍ୟ ହେଇଯାଏ, ଯାହାଙ୍କୁ ଦେବତା ମାନେ ବି ଧ୍ୟାନରେ ଜାଣିପାରନ୍ତି ନାହିଁ, ସେ ପରାତ୍ପର ଗୋବିନ୍ଦ। ତେଣୁ ହେ ପ୍ରଭୁ, ଆପଣଙ୍କ ଚରଣାରବିନ୍ଦରେ ମୋର ନିଶ୍ଚଲା ଭକ୍ତି ହେଇଯାଉ। ଯେବେ ମହାବିରାଟ ମହାବିଷ୍ଣୁ ଭଗବାନଙ୍କୁ ଏ ବର ମାଗିଲେ, ଭଗବାନ ପ୍ରସନ୍ନ ହେଲେ। କହିଲେ, ହେ ମହାବିଷ୍ଣୁ, ସୁଚିରಂ ସୁସ୍ଥିରಂ ତିଷ୍ଠ ୟଥାହಂ ତ୍ୱಂ ତଥା ଭବଃ। ହେ ମହାବିଷ୍ଣୁ, ମୁଁ ବରଦାନ ଦଉଛି, ଆଜିଠୁ ଆପଣଙ୍କର ଶକ୍ତି ବି ମୋ ସମାନ ହେଇଯିବ। ୟଥାହಂ ତ୍ୱಂ ତଥା ଭବଃ, ତୁମେ ବି ଆଜିଠୁ ମୋ ସମାନ ହେଇଯିବ ଆଉ ସୁସ୍ଥିର ହେଇକି ରହ। ଅନେକ ବ୍ରହ୍ମାଙ୍କର ଆୟୁ ପର୍ଯ୍ୟନ୍ତ ବି ତୁମେ ଏଇଭଳି ଭାବରେ ସ୍ଥିର ହେଇକି ଥିବ। ନା କ୍ଷୁଧା ଲାଗିବ, ନା ଭୋକ ଲାଗିବ, ନା ମୃତ୍ୟୁ ହବ, ନା ବୃଦ୍ଧାବସ୍ଥା ଆସିବ, ନା କୌଣସି ଦୁଃଖ, କୌଣସି ଶୋକ ଆପଣଙ୍କୁ ଗ୍ରାସ କରିବ। ମଦଭକ୍ତିୟୁକ୍ତ ସତତಂ ଭବିଷ୍ୟସି ବରେଣ ମେ ଧ୍ୟାନେନ କମନୀୟಂ ମାಂ ନିତ୍ୟಂ ଦ୍ରକ୍ଷ୍ୟସି ନିଶ୍ଚିତମ୍। ମୁଁ ବରଦାନ ଦଉଛି, ମୋର ଭକ୍ତି ଦ୍ୱାରା ଯୁକ୍ତ ହେଇକି ସଦୈବ ତୁମେ ମୋ ସମାନ ହିଁ ରହିବ ଆଉ ଯେବେ ବି ନେତ୍ର ବନ୍ଦ କରିବ, ସଦୈବ ମୋର ଦର୍ଶନ ପାଇବ। ଧ୍ୟାନେନ କମନୀୟಂ ମାಂ ନିତ୍ୟಂ ଦ୍ରକ୍ଷ୍ୟାମି ନିଶ୍ଚିତମ୍। ଧ୍ୟାନ ଦ୍ୱାରା ତୁମେ ସଦୈବ ମୋର ଦର୍ଶନ କରିବ। କେବେ ବିଚାର କରୁଛନ୍ତି, ଭଗବାନ କାହିଁକି ଯୋଗ ନିଦ୍ରାରେ ଶୟନ କରନ୍ତି? ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ। ଏ ସଦୈବ ଶାନ୍ତ ହେଇକି ନେତ୍ର ବନ୍ଦ କରିକି ଶୋଇଥାନ୍ତି। ଏ ମହାବିରାଟ ମହାବିଷ୍ଣୁ ଶୁଅନ୍ତିନି, ଏ ନେତ୍ର ବନ୍ଦ କରିକି ଶ୍ରୀକୃଷ୍ଣକୁ ସଦୈବ ଦର୍ଶନ କରନ୍ତି। କାରଣ ଭଗବାନ ବରଦାନ ଦେଇଛନ୍ତି, ଧ୍ୟାନ ଦ୍ୱାରା ସଦୈବ ତୁମେ ମୋର ଦର୍ଶନ କରିପାରିବ। ତେଣୁ ଏକ ମିନିଟ ବି ଧ୍ୟାନରୁ ବାହାରିଲେ ଶ୍ରୀକୃଷ୍ଣଙ୍କର ଦର୍ଶନ ନ ପାଇକି ମହାବିଷ୍ଣୁ ବ୍ୟାକୁଳ ହେଇଯାଆନ୍ତି। ତେଣୁ ଆଖି ବନ୍ଦ କରିକି ସଦୈବ ସେ ମୁରଲୀଧାରୀ ବଂଶୀଧାରୀକୁ ଧ୍ୟାନ କରନ୍ତି ଆଉ ସେ ଧ୍ୟାନରେ ହିଁ ଏ ସୃଷ୍ଟି କ୍ରମ ଚାଲିଥାଏ। ମହାବିଷ୍ଣୁଙ୍କୁ ବରଦାନ ଦେଲେ ଆଉ କହିଲେ, ଆପଣଙ୍କର ଅଂଶରୁ ହିଁ ଅନେକ ଅନେକ ବ୍ରହ୍ମାଣ୍ଡ ବାହାରିବ ଆଉ ଆପଣ ହିଁ କ୍ଷୁଦ୍ର ବିରାଟ ରୂପରେ, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରତ୍ୟେକ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରିବେ। ଆଉ ସେ କ୍ଷୁଦ୍ର ବିରାଟଙ୍କ ନାଭିରୁ ପଦ୍ମ ବାହାରିବ ଆଉ ସେ ପଦ୍ମରୁ ପଦ୍ମଯୋନି ବ୍ରହ୍ମାଙ୍କ ଉତ୍ପତ୍ତି ହେବ ଆଉ ସେ ବ୍ରହ୍ମା ସେ ପ୍ରତ୍ୟେକ ବ୍ରହ୍ମାଣ୍ଡ ସୃଷ୍ଟିକୁ ସର୍ଜନା କରିବେ। ଆଉ ସେ ବ୍ରହ୍ମାଙ୍କର ଭ୍ରୁକୁଟି ମଧ୍ୟରୁ ସଦାଶିବ ଗୋଟେ ଅଂଶରେ ପ୍ରକଟ ହେବେ ଆଉ ସେ ସଂହାର ଲୀଳା କରିବେ। ଏ ବରଦାନ ମହାବିରାଟକୁ ଦେଲେ ଆଉ ସେ ମହାବିରାଟ ଯୋଗ ନିଦ୍ରାରେ ଶୟନ କଲେ, ଶ୍ରୀକୃଷ୍ଣକୁ ଧ୍ୟାନ କଲେ ଆଉ ଧ୍ୟାନ ଦ୍ୱାରା ଅନେକ ଅନେକ ବ୍ରହ୍ମାଣ୍ଡ ତାଙ୍କ ଭିତରୁ ପ୍ରକଟ ହେଲା। ବୃନ୍ଦାବନ ବିହାରୀ ଲାଲ କି। ତତ୍ପଶ୍ଚାତ ଦେବର୍ଷି ନାରଦ ପୁନଃ ପଚାରିଲେ, ହେ ଭଗବାନ, ହେ ନାରାୟଣ, ବର୍ତ୍ତମାନ ମତେ ଶ୍ରୀ ରାଧାରାଣୀଙ୍କ ବିଗ୍ରହରୁ ଯୋଉ ସବୁ ଦେବୀ ମାନେ ପ୍ରକଟ ହେଲେ, ସେ ଦେବୀଙ୍କ ବିଷୟରେ ବିସ୍ତାରରେ କୁହନ୍ତୁ। ସେ ଦେବୀ ମାନଙ୍କର ପୂଜାର ବିଧି କଣ, ତାଙ୍କର ମନ୍ତ୍ର କଣ ଆଉ ତାଙ୍କୁ ପୂଜା କଲେ କୋଉ ଲାଭ ମିଳେ? ଶ୍ରୁତಂ ସର୍ବଂ ମୟା ପୂର୍ବಂ ତତ୍ପ୍ରସାଦାତ୍ ସୁଧୋପମମ୍ ଅଧୁନା ପ୍ରକୃତୀନାಂ ଚ ବ୍ୟସ୍ତಂ ବର୍ଣ୍ଣୟ ପୂଜନମ୍। ସେ ମହାପ୍ରକୃତିଙ୍କର ଅଂଶରୁ ଯୋଉ ଦେବୀ ମାନେ ପ୍ରକଟ ହେଇଛନ୍ତି, ତାଙ୍କର ପୂଜାର ବିଧି, ତାଙ୍କର ମନ୍ତ୍ର ଏବଂ ତାଙ୍କର ପୂଜାର ଯୋଉ ଲାଭ ହୁଏ, ତାହା ଆପଣ କୃପା କରିକି କୁହନ୍ତୁ। ପୁନଃ ଭଗବାନ ନାରାୟଣ କହନ୍ତି, ହେ ଦେବର୍ଷି ନାରଦ, ମୁଁ ପୂର୍ବରୁ କହିଥିଲି ପାଞ୍ଚଟି ଦେବୀ ପ୍ରକଟ ହେଇଥିଲେ, ମୂଳ ପ୍ରକୃତିଙ୍କର ମୂଳ ଅଂଶ ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ। ଆଉ ସେ ଦେବୀ ମାନଙ୍କ ଠାରୁ ଅନେକ ଦେବୀ ମାନେ ପ୍ରକଟ ହେଲେ, ଯଥା କାଳୀ, ବସୁନ୍ଧରା, ଗଙ୍ଗା, ଷଷ୍ଠୀ, ମଙ୍ଗଳ ଚଣ୍ଡିକା, ତୁଳସୀ, ମନସା, ନିଦ୍ରା, ସ୍ୱଧା, ସ୍ୱାହା ଚ ଦକ୍ଷିଣା। ଏ ଦେବୀ ମାନେ ପ୍ରକଟ ହେଲେ। କିଏ କିଏ? କାଳୀ, ଯୋଉ କାଳୀ ଦୁର୍ଗାଙ୍କ ଠାରୁ ପ୍ରକଟ ହୁଅନ୍ତି ପ୍ରଳୟ ସମୟରେ, ମହାପ୍ରଳୟ ସମୟରେ, ଯୋଉ ସମୟରେ ଭଗବାନ ଶଙ୍କର ଏ ସୃଷ୍ଟିକୁ ପ୍ରଳୟ କରନ୍ତି, ଏ ମହାକାଳୀ ତାଙ୍କୁ ସହଯୋଗ କରନ୍ତି, ସାରା ସଂସାରକୁ ଗିଳି ଯାଆନ୍ତି। ବସୁନ୍ଧରା, ବସୁନ୍ଧରା ମାନେ ଏ ପୃଥିବୀ, ଏ ପୃଥିବୀ ଦେବୀ। ଗଙ୍ଗା, ଷଷ୍ଠୀ, ଷଷ୍ଠୀ ଦେବୀ କିଏ? ୟାଙ୍କର ଗୋଟେ ନାମ ଦେବସେନା, ଛୁଆମାନଙ୍କର ଜନନୀ ଇଏ। ସୂତିକା ଗୃହରେ ସଦୈବ ୟାଙ୍କର ବାସ ଥାଏ। ୟାଙ୍କ କୃପାରୁ ହିଁ ଶିଶୁମାନେ ସୁସ୍ଥ ରହନ୍ତି। ଷଷ୍ଠୀ ଦେବୀ, ଷଠି ଦେବୀ ଯାହାକୁ ଗାଁ ଗାଁରେ ପୂଜା କରନ୍ତି। ଆଉ ମଙ୍ଗଳ ଚଣ୍ଡିକା, ଯାହାକୁ ମଙ୍ଗଳା ବୋଲି କୁହନ୍ତି, ମଙ୍ଗଳବାର ଦିନ ପ୍ରତି ମା ମାନେ ଘରେ ଘରେ ପୂଜା କରନ୍ତି, ଏ ମଙ୍ଗଳ ଚଣ୍ଡିକା। ଆଉ ତୁଳସୀ ଦେବୀ, ଏ ବୃନ୍ଦାବତୀ ତୁଳସୀ। ମନସା ଦେବୀ, ମନସା ଦେବୀ କିଏ? ଏ ହେଉଛନ୍ତି ନାଗମାତା, ନାଗମାନଙ୍କର ଜନନୀ। ଯେ ୟାଙ୍କୁ ସିଦ୍ଧି କରେ, ସାଧନା କରେ, ତାକୁ ସର୍ପ ଭୟ ରହେନି। ନାଗମାନଙ୍କର ଭିତରେ ବି ଖଟରେ ଶୋଇଲା ଭଳିଆ ସେ ଶୋଇବ। ନିଦ୍ରା ଦେବୀ, ସ୍ୱଧା ଦେବୀ। ସ୍ୱଧା ଦେବୀ କିଏ? ଏ ପିତୃମାନଙ୍କର ଦେବୀ ହେଉଛନ୍ତି ସ୍ୱଧା। ଯେବେ ପିତୃମାନଙ୍କୁ ଶ୍ରାଦ୍ଧ ବଢ଼ାଯାଏ, ଏ ସ୍ୱଧା କହିକି ବଢ଼ାଯାଏ। ଦେବତାମାନଙ୍କୁ ସ୍ୱାହା କହିକି ଆହୁତି ଦିଆଯାଏ ଆଉ ପିତୃମାନଙ୍କୁ ସ୍ୱଧା କହିକି ଆହୁତି ଦିଆଯାଏ। ସ୍ୱଧା ଦେବୀଙ୍କ କୃପାରୁ ପିତୃମାନେ ପ୍ରସନ୍ନ ହେଇକି ରହନ୍ତି। ଆଉ ସ୍ୱାହା ଦେବୀ ଏ ଦେବତାମାନଙ୍କର ଦେବୀ। ଏ ସ୍ୱାହା ଦେବୀ ଦ୍ୱାରା ଦେବତାମାନେ ଆହାର ପାଆନ୍ତି ଅଗ୍ନିରେ, ଆଉ ସ୍ୱଧା ଦେବୀ ଦ୍ୱାରା ପିତୃମାନେ ଖାଇବାକୁ ପାଆନ୍ତି। ଆଉ ଦକ୍ଷିଣା ଦେବୀ, ଏ ଯୋଉ ଯଜ୍ଞରେ ଦକ୍ଷିଣା ଦିଆଯାଏ, ସେ ବି ଜଣେ ଦେବୀ ସ୍ୱରୂପ। ତ ଦେବର୍ଷି ନାରଦ ସର୍ବପ୍ରଥମେ ସରସ୍ୱତୀଙ୍କ ବିଷୟରେ ପଚାରିଲେ।
ମୁଁ ସରସ୍ୱତୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ସେ ମହାସରସ୍ୱତୀଙ୍କର ପୂଜା କେମିତି ହେଲା, ଯୋଉ ସରସ୍ୱତୀ ଶ୍ରୀ ରାଧିକାଙ୍କର ଜିହ୍ବାରୁ ପ୍ରକଟ ହେଇଛନ୍ତି। ଆଦୌ ସରସ୍ୱତୀ ପୂଜା ଶ୍ରୀକୃଷ୍ଣେନ ବିନିର୍ମିତା, ୟତ୍ ପ୍ରସାଦାତ୍ ମୁନି ଶ୍ରେଷ୍ଠ ମୂର୍ଖୋ ଭବତି ପଣ୍ଡିତଃ। ହେ ନାରଦ, ଏ ଭଗବତୀ ସରସ୍ୱତୀଙ୍କର ପୂଜା ଶ୍ରୀକୃଷ୍ଣ ସ୍ୱୟଂ ଆରମ୍ଭ କରିଥିଲେ, ଯାହାଙ୍କର ପୂଜା ଦ୍ୱାରା ମୂର୍ଖୋ ଭବତି ପଣ୍ଡିତ, ମହାମୂର୍ଖ ବି ବିଦ୍ୱାନ ହେଇଯାଏ, ପଣ୍ଡିତ ହେଇଯାଏ। ଶ୍ରୀକୃଷ୍ଣ ସ୍ୱୟଂ ଦେବର୍ଷି ନାରାୟଣକୁ କହିଥିଲେ, ଭଜ ନାରାୟଣಂ ସାଧ୍ୱୀ ମଦଂଶಂ ଚ ଚତୁର୍ଭୁଜಂ ଯୁବାନಂ ସୁନ୍ଦରಂ ସର୍ବ ଗୁଣୟୁକ୍ତಂ ଚ ମତ୍ସମମ୍। ଯେବେ ଜିହ୍ବାରୁ ସରସ୍ୱତୀଙ୍କର ପ୍ରାକଟ୍ୟ ହେଲା, ତ ସରସ୍ୱତୀ ଶ୍ରୀକୃଷ୍ଣଙ୍କୁ ଦେଖିକି ଆକର୍ଷିତ ହେଇଗଲେ। କିଏ ନ ହବ? ସ୍ୱୟଂ ଶଙ୍କର ଯାହାଙ୍କୁ ଦେଖିକି ଆକର୍ଷିତ ହେଇଯାଆନ୍ତି, ସ୍ୱାଭାବିକ ତାଙ୍କର ହିଁ ଅଂଶ, ରାଧାରାଣୀଙ୍କର ହିଁ ଅଂଶ। ତ ସରସ୍ୱତୀଙ୍କର ଇଚ୍ଛା ହେଲା କି ମୁଁ ସଦୈବ ଶ୍ରୀକୃଷ୍ଣଙ୍କ ସହିତ ହିଁ ରାସ ବିହାର କରିବି, ତାଙ୍କ ସହିତ ରହିବି। ଯେବେ ଏ କାମନା କରିକି ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ, ଭଗବାନ କୃଷ୍ଣ ସରସ୍ୱତୀକୁ ବାରଣ କରିଦେଲେ, ହେ ସରସ୍ୱତୀ, ଏଠି ମାଲିକ ହଉଛନ୍ତି ଶ୍ରୀ ରାଧିକା ଆଉ ଶ୍ରୀ ରାଧାରାଣୀ ଅଛନ୍ତି, ଆପଣଙ୍କ କାର୍ଯ୍ୟ ଏଇଠି ନାହିଁ। ତେଣୁ ମୋର ହିଁ ସ୍ୱରୂପ, ମୋର ହିଁ ଅଂଶ ଆଉ ମୋ ସମାନ ହିଁ ସୁନ୍ଦର ବୈକୁଣ୍ଠରେ ମୁଁ ଯାହାକୁ ନିବାସ ଦେଇଛି, ମୋ ଭିତରେ ଆଉ ନାରାୟଣ ଭିତରେ କୌଣସି ଭେଦ ନାହିଁ। କିନ୍ତୁ ଯେ ଶ୍ରୀକୃଷ୍ଣ ସେଇ ନାରାୟଣ। କେମିତି ନା ଗୋଟେ ଜଣେ କଲେକ୍ଟର ହେଇଛି, କଲେକ୍ଟର ଘରେ ତାର ଗୋଟେ ଅଲଗା ରୂପ ଥାଏ, ଅଫିସରେ ଗୋଟେ ଅଲଗା ରୂପରେ ଥାଏ। ଯେବେ ସେ ଘରେ ଥାଏ, ତା ସ୍ତ୍ରୀ ବି ତାକୁ ଗାଲି ଦିଏ, ପିଲାମାନେ ତା ଉପରେ ଚଢି ଯାଆନ୍ତି, ସାମାନ୍ୟ ଗୋଟେ ଧୋତି କି ଲୁଙ୍ଗି ପିନ୍ଧିକି ରହେ। ଆଉ ସେଇଠି ଯଦି ସେ ଅର୍ଡର ମାରିବ, ତା ସ୍ତ୍ରୀ ତାକୁ ଆଖି ଦେଖେଇବ ଆଉ ସେଇଠି ସେ ଡରିଯିବ। କିନ୍ତୁ କଲେକ୍ଟର ଅଫିସ ଯେବେ ସେ ବସିଥିବ, ୟୁନିଫର୍ମରେ ଥାଏ, ସିକ୍ୟୁରିଟି ଗାର୍ଡ ତା ପାଖରେ ଥିବେ, ଆଉ ସେଠି ଯଦି ତା ସ୍ତ୍ରୀ ଯାଇକି ଗାଲି ଦେଲା, ମାଲିକାନା ଦେଖେଇଲା, ସେ ସହିବ କି? ଛୁଆମାନଙ୍କର ସାହସ ହବ ଯାଇକି ତା କୋଲରେ ଅଫିସରେ ବସିବେ? ତ ଯେବେ ଭଗବାନ ବୈକୁଣ୍ଠରେ ଥାନ୍ତି, ଅନ୍ ଡ୍ୟୁଟି ଥାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଥାନ୍ତି, ଜୟ ବିଜୟ ସେବକ ଥାନ୍ତି, ଗରୁଡ଼ ସାମ୍ନାରେ ବସିଥାନ୍ତି, ଋଷିମାନେ ସ୍ତୁତି କରୁଥାନ୍ତି, ସେଇଠି ଯାଇକି ତାଙ୍କ ଉପରେ ଚଢିଯିବାର ଶକ୍ତି କାହାର ନାହିଁ। ବ୍ରହ୍ମା ଶଙ୍କର ବି ସ୍ତୁତି କରୁଥାନ୍ତି। କିନ୍ତୁ ଯେବେ ଗୋଲୋକରେ ଥାନ୍ତି, ବୃନ୍ଦାବନରେ ଥାନ୍ତି, ନିଜ ଘରେ ଥାନ୍ତି, ସେ ଆନନ୍ଦରେ ବିହାର କରନ୍ତି, ସେଇଠି ଆଉ କିଛି ପ୍ରତିବନ୍ଧ ନଥାଏ। କାନ୍ଧେ ଚଢେ କାନ୍ଧେ ଚଢାଏ କରେ କ୍ରୀଡ଼ା ରଣ, ସଖାମାନେ ତାଙ୍କ ଉପରେ ଚଢି ଯାଆନ୍ତି, ସେ ବି ସଖାମାନଙ୍କ ଉପରେ ଚଢି ଯାଆନ୍ତି। ତ ବ୍ରଜରେ ମାଧୁର୍ଯ୍ୟ ଥାଏ ଆଉ ବୈକୁଣ୍ଠରେ ଐଶ୍ୱର୍ଯ୍ୟ ଥାଏ, ଏତିକି ଭେଦ। ନହେଲେ ଯେଇ ଦୁଇ ଭୁଜ କୃଷ୍ଣ, ସେଇ ଚତୁର୍ଭୁଜ ନାରାୟଣ। ତେଣୁ ହେ ସରସ୍ୱତୀ, ଭଜ ନାରାୟଣಂ ସାଧ୍ୱୀ ମଦଂଶಂ ଚ ଚତୁର୍ଭୁଜಂ, ମୋର ଅଂଶ ଚତୁର୍ଭୁଜ ନାରାୟଣ, ତୁମେ ତାଙ୍କର ସେବା କର, ତାଙ୍କର ହିଁ ପ୍ରେୟସୀ ହୁଅ। ତ୍ୱಂ ଭଦ୍ରେ ଗଚ୍ଛ ବୈକୁଣ୍ଠಂ ତବ ଭଦ୍ରಂ ଭବିଷ୍ୟତି, ପତିಂ ତମୀଶ୍ୱରಂ କୃତ୍ୱା ମୋଦସ୍ତ୍ୱಂ ସୁଚିରಂ ସୁଖಂ। ତେଣୁ ତ୍ୱಂ ଭଦ୍ରେ ଗଚ୍ଛ ବୈକୁଣ୍ଠಂ, ତୁମେ ବୈକୁଣ୍ଠକୁ ଯାଅ, ଆଉ ବୈକୁଣ୍ଠରେ ଯାଇକି ନାରାୟଣଙ୍କର ଭାର୍ୟା ହୁଅ ଆଉ ନାରାୟଣଙ୍କର ସେବା କର। ନାରାୟଣ ମୋ ସମାନ ସୁନ୍ଦର, ମୋ ସମାନ ସାମର୍ଥ୍ୟବାନ, ତୁମେ ବୈକୁଣ୍ଠରେ ହିଁ ନିବାସ କର ବୋଲି ସରସ୍ୱତୀଙ୍କୁ ବୈକୁଣ୍ଠ ପଠେଇଲେ ଆଉ ବରଦାନ ଦେଲେ, ହେ ସରସ୍ୱତୀ, ପ୍ରତି ବ୍ରହ୍ମାଣ୍ଡରେ ମନୁଷ୍ୟ, ଦେବତା, ନାଗ, ଗନ୍ଧର୍ବ, ଋଷି ସମସ୍ତେ ତୋର ଉପାସନା କରିବେ। ପ୍ରତି ବିଶ୍ୱେଷୁ ତାಂ ପୂଜାಂ ମହତିಂ ଗୌରବାନ୍ୱିତାಂ ମାଘସ୍ୟ ଶୁକ୍ଲ ପଞ୍ଚମ୍ୟାಂ ବିଧାରମ୍ଭେ ଚ ସୁନ୍ଦରୀ। ହେ ସୁନ୍ଦରୀ, ପ୍ରତି ବିଶ୍ୱରେ ତୋର ପୂଜା ହବ, ପ୍ରତି ବ୍ରହ୍ମାଣ୍ଡରେ ତୋର ପୂଜା ହବ। ଆଉ କୋଉ ତିଥିରେ? ମାଘସ୍ୟ ଶୁକ୍ଳ ପଞ୍ଚମ୍ୟାମ, ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ତୋର ପୂଜା ହବ। ଏ ବିଧି ସ୍ୱୟଂ ଶ୍ରୀକୃଷ୍ଣ କରୁଛନ୍ତି। ମାନବା ମନବୋ ଦେବା ମୁନୀନ୍ଦ୍ରାଶ୍ଚ ମୁମୁକ୍ଷୁବଃ ବସବୋ ଯୋଗିନ ସିଦ୍ଧା ନାଗା ଗନ୍ଧର୍ବ ରାକ୍ଷସା। ମନୁଷ୍ୟ, ମନୁ, ସିଦ୍ଧ, ଗନ୍ଧର୍ବ, ନାଗ, ମୁନି, ଦେବତା, ମୁମୁକ୍ଷ, ଯୋଗୀ ସମସ୍ତେ ତୋର ପୂଜା କରିବେ ଆଉ ତୋ ପୂଜା ଦ୍ୱାରା ହିଁ ତାଙ୍କୁ ସିଦ୍ଧି ପ୍ରାପ୍ତ ହବ, ବିଦ୍ୟା ପ୍ରାପ୍ତ ହବ, ବୁଦ୍ଧି ପ୍ରାପ୍ତ ହବ, ଜ୍ଞାନ ପ୍ରାପ୍ତ ହବ। ତେଣୁ ମଦବରେଣ କରିଷ୍ୟନ୍ତି କଳ୍ପେ କଳ୍ପେ ଲୟାବଧି ଭକ୍ତିୟୁକ୍ତାଶ୍ଚ ଦତ୍ତ୍ୱା ୱେ ଚୋପରାଣି ଷୋଡ଼ଶ। ଷୋଡ଼ଶ ଉପଚାରରେ ଅତି ଭକ୍ତି କରିକି ସମସ୍ତେ ତୋର ପୂଜା କରିବେ ଆଉ ତୁ ସମସ୍ତଙ୍କୁ ବରଦାନ ଦବୁ। ଦେବର୍ଷି ନାରଦ କହନ୍ତି, ତାହେଲେ ହେ ନାରାୟଣ, ସେ ସରସ୍ୱତୀଙ୍କର ପୂଜାର ବିଧି କଣ, ତାଙ୍କର କବଚ କଣ, ତାଙ୍କର ସ୍ତୋତ୍ର କଣ? ପୂଜା ବିଧାନମ କବଚମ ଧ୍ୟାନମ ଚାପି ନିରନ୍ତରମ ପୂଜୋପୟୁକ୍ତମ ନୈବେଦ୍ୟମ ପୁଷ୍ପମ ଚ ଚନ୍ଦନାଦିକମ। କୋଉ ପୁଷ୍ପ ଦ୍ୱାରା ତାଙ୍କୁ ପୂଜା କରାଯାଏ, କେମିତି ବସ୍ତ୍ର ତାଙ୍କୁ ଦିଆଯାଏ, କୋଉ ମନ୍ତ୍ର ଦ୍ୱାରା ତାଙ୍କୁ ଧ୍ୟାନ କରାଯାଏ, ତାଙ୍କର କବଚ କଣ, ତାଙ୍କର ସ୍ତୋତ୍ର କଣ, ଏସବୁ କୃପା କରିକି କୁହନ୍ତୁ। ତ ଦେବର୍ଷି ନାରଦକୁ ନାରାୟଣ କହନ୍ତି, ମାଘସ୍ୟ ଶୁକ୍ଳ ପଞ୍ଚମ୍ୟାମ ବିଧାରମ୍ଭ ଦିନେ ପିଚଃ। ମାଘ ମାସ ଶୁକ୍ଳ ପଞ୍ଚମୀରେ ଏ ସରସ୍ୱତୀଙ୍କର ପୂଜା ଆରମ୍ଭ ହବ ଆଉ ତାଙ୍କୁ ଦଧି, ଦୁଗ୍ଧ, ରାଶି, ଧଳା ଆଖୁ, ଆଖୁ ରସ, ଗୁଡ଼, ମଧୁ ଏ ଆଦି ଆଦି ନୈବେଦ୍ୟ ଦ୍ୱାରା ପୂଜା କରାଯାଏ। ସୁଗନ୍ଧಂ ଶୁକ୍ଲ ପୁଷ୍ପಂ ଚ ସୁଗନ୍ଧಂ ଶୁକ୍ଲ ଚନ୍ଦନಂ ନବୀନಂ ଶୁକ୍ଲ ବସ୍ତ୍ରಂ ଚ ଶଙ୍ଖಂ ଚ ସୁନ୍ଦରಂ ମନେ। ସୁଗନ୍ଧିତ ଶୁକ୍ଳ ପୁଷ୍ପ ଦ୍ୱାରା ସରସ୍ୱତୀଙ୍କର ପୂଜା ହୁଏ। ମଲ୍ଲି, ଟଗର, ଯେତିକି ଧଳା ପୁଷ୍ପ ଆଉ ଶୁକ୍ଳ ଚନ୍ଦନ ଆଉ ନବୀନ ଶୁକ୍ଳ ବସ୍ତ୍ର, ଧଳା ବସ୍ତ୍ର ଦ୍ୱାରା ତାଙ୍କର ସେବା କରାଯାଏ। ଆଉ କୋଉ ସ୍ତୋତ୍ର ଦ୍ୱାରା ତାଙ୍କୁ ପୂଜା କରାଯାଏ? ଏଠି ସରସ୍ୱତୀଙ୍କର ପାଞ୍ଚଟି ଶ୍ଲୋକରେ ଗୋଟେ ସ୍ତୁତି ଦିଆଯାଇଛି, ଯାହାକୁ ସରସ୍ୱତୀଙ୍କୁ ଯଦି ପୂଜା କରାଯାଏ ତ ସେ ସାଧକକୁ ବିଦ୍ୟା ଜ୍ଞାନ ସବୁ ପ୍ରାପ୍ତ ହୁଏ। ସରସ୍ୱତୀಂ ଶୁକ୍ଲବର୍ଣ୍ଣାಂ ସସ୍ମିତାಂ ସୁମନୋହରାಂ କୋଟିଚନ୍ଦ୍ର ପ୍ରଭାମୁଷ୍ଟ ପୁଷ୍ଟ ଶ୍ରୀୟୁକ୍ତ ଶ୍ରୀବିଗ୍ରହାಂ ବହ୍ନି ଶୁଦ୍ଧ ସୁକାଧାନାಂ ବୀଣା ପୁସ୍ତକଧାରିଣୀಂ ରତ୍ନସାରେନ୍ଦ୍ର ନିର୍ମାଣ ନବଭୂଷଣ ଭୂଷିତାಂ ସୁପୂଜିତାಂ ସୁରଗଣେ ବ୍ରହ୍ମା ବିଷ୍ଣୁ ଶିବାଦିଭିः ବନ୍ଦେ ଭକ୍ତ୍ୟା ବନ୍ଦିତାಂ ଚ ମୁନୀନ୍ଦ୍ର ମନୁମାନବେ ଏବଂ ଧ୍ୟାତ୍ୱା ଚ ମୂଲେନ ସର୍ବଂ ଦତ୍ତ୍ୱା ବିଚକ୍ଷଣା। ଏ ସ୍ତୁତି ଦ୍ୱାରା ସରସ୍ୱତୀଙ୍କୁ ପୂଜା କରିବ, ତାଙ୍କୁ ଧ୍ୟାନ କରିବ କି ହେ ସରସ୍ୱତୀ, ହେ ଶୁକ୍ଳ ବସ୍ତ୍ରଧାରିଣୀ, ସଦୈବ ସୁମନୋହର ସ୍ୱରୂପ ଯାହାଙ୍କର, କୋଟି ଚନ୍ଦ୍ର ସମାନ ଯାହାଙ୍କର ପ୍ରଭା, ଶ୍ରୀୟୁକ୍ତ ରତ୍ନ ସାରେନ୍ଦ୍ର ନିର୍ମାଣ ନବଭୂଷଣ ଭୂଷିତାମ, ଅନେକ ରତ୍ନ ଆଭୂଷଣ ଯେ ଧାରଣ କରିଛନ୍ତି, ସୁରଗଣେ ବ୍ରହ୍ମା ବିଷ୍ଣୁ ଶିବାଦି ବି ଦେବତା ବ୍ରହ୍ମା ବିଷ୍ଣୁ ଦ୍ୱାରା ଯେ ସଦୈବ ବନ୍ଦିତା ପୂଜିତା, ମୁନୀନ୍ଦ୍ର ମୁନ ମାନବେ, ମୁନି ମାନେ ମାନବ ମାନେ ସଦୈବ ଯାହାଙ୍କୁ ଧ୍ୟାନ କରନ୍ତି, ଏଇଭଳି ସରସ୍ୱତୀଙ୍କୁ ମୁଁ ପୂଜା କରୁଛି। ଆଉ ସରସ୍ୱତୀଙ୍କର ମନ୍ତ୍ର କଣ? ନାରାୟଣ କହନ୍ତି, ଏ ଗୋପନୀୟ ମନ୍ତ୍ର, ଅଧିକାରୀକୁ ହିଁ ଦାନ କରିବା କଥା। ଶ୍ରୀଂ ହ୍ରିଂ ସରସ୍ୱତୀ ସ୍ୱାହା, ଏ ସରସ୍ୱତୀଙ୍କର ମନ୍ତ୍ର। ଆଉ ହେ ନାରଦ, ପ୍ରାଚୀନ କାଳରେ ଭଗବାନ ନାରାୟଣଙ୍କ କୃପାରୁ ଗଙ୍ଗା କୂଳରେ ଭଗବାନ ନାରାୟଣ ବାଲ୍ମୀକିଙ୍କୁ ଏ ମନ୍ତ୍ର ଦେଇଥିଲେ। ଆଉ ଏ ମନ୍ତ୍ରକୁ ଜାପ କରିକି ବାଲ୍ମୀକି ମହାବିଦ୍ୱାନ ହେଇଥିଲେ। ଏଇ ମନ୍ତ୍ର ପ୍ରଭାବରେ ହିଁ ବୃହସ୍ପତି ଦେବ ଗୁରୁ ହେବାରେ ସମର୍ଥ ହେଇଥିଲେ। ତେଣୁ ଏ ମନ୍ତ୍ର ସାମାନ୍ୟ ନୁହେଁ। ଯଦି 4 ଲକ୍ଷ, କେତେ? 4 ଲକ୍ଷ ଯଦି ଏ ମନ୍ତ୍ରର ଜାପ କରାଯାଏ, ଏ ମନ୍ତ୍ର ସିଦ୍ଧ ହେଇଯିବ। ଆଉ ଯାହାକୁ ଏ ମନ୍ତ୍ର ସିଦ୍ଧ ହେଇଯାଏ, ସେ ବୃହସ୍ପତି ସମାନ ବିଦ୍ୱାନ ହେଇଯାଏ। ସାଧନା କରିକି ତାକୁ ସିଦ୍ଧ କରିବାର ଅଛି। ଯଦି ବିଦ୍ୟାର୍ଥୀ ମାନେ ଏ ମନ୍ତ୍ରକୁ ଜାପ କରନ୍ତି, ସରସ୍ୱତୀଙ୍କ କୃପାରୁ ତାଙ୍କୁ ବୁଦ୍ଧି, ମେଧା, ଜ୍ଞାନ ସବୁ ପ୍ରାପ୍ତ ହୁଏ। ସରସ୍ୱତୀଙ୍କର କବଚର ଚର୍ଚ୍ଚା ହେଇଛି। ଭୃଗୁ ଋଷି କୁ ଏ କବଚ ପ୍ରାପ୍ତ ହେଇଥିଲା। ତ ବିସ୍ତାର ସେ କବଚ ଅନେକ ସରସ୍ୱତୀଙ୍କ ମନ୍ତ୍ର ବିଷୟରେ ବି ବର୍ଣ୍ଣନ ହେଇଛି। ବୋଲେ ସରସ୍ୱତୀ ମହାରାନୀ କି। ଥରେ ଯାଜ୍ଞବଲ୍କ ମୁନି, ଯାଜ୍ଞବଲ୍କ କିଏ? ବୈଶମ୍ପାୟନ ମୁନିଙ୍କର ଶିଷ୍ୟ। ବ୍ୟାସଙ୍କର ଚାରି ଶିଷ୍ୟ ଥିଲେ ନା, ବୈଲ, ସୁମନ୍ତ ମନୁ, ବୈଶମ୍ପାୟନ, ଅଙ୍ଗିରା, ଏ ଚାରି ଜଣ ବ୍ୟାସଙ୍କର ଶିଷ୍ୟ। ଆଉ ବୈଶମ୍ପାୟନ ମୁନିଙ୍କର ଶିଷ୍ୟ ହେଲେ ଯାଜ୍ଞବଲ୍କ। ଥରେ ଯାଜ୍ଞବଲ୍କ ଉପରେ ବୈଶମ୍ପାୟନ ରାଗିଗଲେ। କୌଣସି ଗୋଟେ ଅପରାଧ ହେଇଗଲା ଗୁରୁଙ୍କ ପ୍ରତି, ଆଉ ଗୁରୁ କ୍ରୋଧିତ ହେଇଗଲେ ଆଉ ଅଭିଶାପ ଦେଇଦେଲେ, ମୁଁ ଯୋଉ ବିଦ୍ୟା ତତେ ଶିଖେଇଛି ଯାଜ୍ଞବଲ୍କ, ତୁ ସବୁ ଭୁଲି ଯା, ଆଉ ମୁଁ ଆଜ୍ଞା ଦଉଛି, ତୁ ଯାହା ଶିଖିଛୁ ସବୁ ବାନ୍ତି କର, ବାହାର କର ସବୁ ବିଦ୍ୟାକୁ। ତ ଯୋଉ ସବୁ ବେଦ ବିଦ୍ୟା ଯାଜ୍ଞବଲ୍କ ଶିଖିଥିଲେ ବୈଶମ୍ପାୟନଙ୍କ ଠାରୁ, ତାକୁ ସବୁ ବମନ କରିଦେଲେ ଆଉ ଧାନ ରୂପରେ ସେ ସବୁ ବାହାରିଗଲା। ଯେବେ ଧାନ ରୂପରେ ବାହାରିଗଲା, ତ ସେ ସମୟରେ ବୈଶମ୍ପାୟନଙ୍କର ଅନ୍ୟ ଶିଷ୍ୟମାନେ ବି ଥିଲେ, ସେମାନେ ତିତର ପକ୍ଷୀ ରୂପ ଧାରଣ କଲେ। ତିତର, ତିତର, ତିତେର ପକ୍ଷୀର ରୂପ ଧରିକି ସେ ସବୁ ବିଦ୍ୟା ଯୋଉ ଧାନ ରୂପରେ ସେ ବାନ୍ତି କରିଥିଲେ, ତାକୁ ସବୁ ଖାଇଦେଲେ। ଆଉ ତାକୁ ତେତ୍ତରୀୟ ଶାଖା ବୋଲି କୁହାଯାଏ। ୟଜୁର୍ବେଦର ତେତ୍ତରୀୟ ଶାଖା, ଯାହାକୁ ବୈଶମ୍ପାୟନଙ୍କ ଶିଷ୍ୟମାନେ ତିତର ରୂପ ହେଇକି ଖାଇଥିଲେ। ତ ଯାହା ବିଦ୍ୟା ଥିଲା ସବୁ ତ ବାହାର କରିଦେଲେ ଯାଜ୍ଞବଲ୍କ, ତ ପୁଣି ମହାମୂର୍ଖ ହେଇଗଲେ। ସେ ବିଦ୍ୟା ପୁନଃ କେମିତି ପ୍ରାପ୍ତ ହବ? ତ ଯାଜ୍ଞବଲ୍କ ସରସ୍ୱତୀଙ୍କ ଆରାଧନା କଲେ। ସୂର୍ଯ୍ୟ ଭଗବାନଙ୍କ ଆଜ୍ଞାରୁ ସରସ୍ୱତୀଙ୍କ ଏଇ ମନ୍ତ୍ର ଜାପ କଲେ ଏବଂ ସରସ୍ୱତୀଙ୍କୁ ତପସ୍ୟା କଲେ। ସରସ୍ୱତୀ ପ୍ରକଟ ହେଲେ। ଯାଜ୍ଞବଲ୍କ ସରସ୍ୱତୀକୁ ସ୍ତୁତି କଲେ। କୃପା କୁରୁಂ ଜଗନ୍ମାତା ମାମୈବଂ ହତ ତେଜସಂ ଗୁରୁ ଶାପାତ୍ ମୃଷ୍ଟିଭ୍ରଷ୍ଟಂ ବିଦ୍ୟାହୀନಂ ଚ ଦୁଃଖିତಂ। ହେ ଜଗନ୍ମାତା, ହେ ଭାରତୀ, ହେ ବାଗଦେବୀ, ମୋ ଉପରେ କୃପା କରନ୍ତୁ। ହତ ତେଜସಂ, ମୋର ତେଜ ନଷ୍ଟ ହେଇଯାଇଛି, ମୁଁ ମୋର ଜ୍ଞାନ ଭୁଲି ଯାଇଛି। ଗୁରୁ ଶାପାତ ସ୍ମୃତି ଭ୍ରଷ୍ଟ, ଗୁରୁଙ୍କର ଅଭିଶାପରୁ ମୋର ସ୍ମୃତି ସବୁ ନଷ୍ଟ ହେଇଯାଇଛି। ବିଦ୍ୟାହୀନମ, ମୁଁ ବିଦ୍ୟା ବିହୀନ ହେଇଯାଇଛି, ମୂର୍ଖ ହେଇଯାଇଛି। ତେଣୁ ଦୁଃଖିତମ, ମୁଁ ବହୁତ ଦୁଃଖୀ ହେଇଛି। ଜ୍ଞାନ ଦେହି ସ୍ମୃତିಂ ବିଦ୍ୟା ଶକ୍ତିಂ ଶିଷ୍ୟ ପ୍ରବୋଧିନୀಂ ଗ୍ରନ୍ଥ କର୍ତ୍ତୃତ୍ୱ ଶକ୍ତିಂ ଚ ସୁଶିଷ୍ୟಂ ସୁପ୍ରତିଷ୍ଠିତಂ। ତେଣୁ ହେ ବାଗଦେବୀ ସରସ୍ୱତୀ, ଜ୍ଞାନ ଦେହି, ମତେ ପୁନଃ ସେ ଜ୍ଞାନ ଫେରେଇ ଦିଅନ୍ତୁ। ସ୍ମୃତିಂ ବିଦ୍ୟାମ, ମୋର ସେ ସ୍ମୃତି ଶକ୍ତି ମତେ ପୁନଃ ପ୍ରାପ୍ତ ହେଇଯାଉ, ସେ ବିଦ୍ୟା ଶକ୍ତି ମତେ ପ୍ରାପ୍ତ ହେଇଯାଉ। ଆଉ ଶିଷ୍ୟ ପ୍ରବୋଧିନୀ, ଶିଷ୍ୟ ପ୍ରବୋଧିନୀ ଶକ୍ତି ମାନେ ଶିଷ୍ୟକୁ ଶିକ୍ଷା ଦେବା। ଏ ଶିଷ୍ୟ ପ୍ରବୋଧିନୀ ଶକ୍ତି ବି ସମସ୍ତଙ୍କ ପାଖରେ ନଥାଏ। ଜଣେ ଜଣେ ବହୁତ ବିଦ୍ୱାନ ଥାନ୍ତି, କିନ୍ତୁ ତାକୁ ବସେଇ ଦିଅ ପଢାଅ ବୋଲିକି, ପଢେଇ ପାରିବେ ନାହିଁ। ଏ ଶିଷ୍ୟ ପ୍ରବୋଧିନୀ ଶକ୍ତି ବା ଶିକ୍ଷା ଦେବାର ଶକ୍ତି ଇଏ ବି ସରସ୍ୱତୀଙ୍କ ଠାରୁ ହିଁ ପ୍ରାପ୍ତ ହୁଏ।
ଗ୍ରନ୍ଥ କର୍ତ୍ତୃତ୍ୱ ଶକ୍ତି, ଗ୍ରନ୍ଥ ରଚନା କରିବାର ଶକ୍ତି ମତେ ପୁନଃ ପ୍ରଦାନ କରନ୍ତୁ। ଆଉ ସୁଶିଷ୍ୟମ ସୁପ୍ରତିଷ୍ଠିତମ, ଗୁରୁଙ୍କ କୃପାରୁ ଶିଷ୍ୟ ସୁପ୍ରତିଷ୍ଠିତ ହେଇଯାଉ, ସୁଶିଷ୍ୟତାକୁ ପ୍ରାପ୍ତ ହଉ, ତେଣୁ ମତେ କୃପା କରନ୍ତୁ। ପ୍ରତିଭାಂ ସତ୍ୟଭାୟାಂ ଚ ବିଚାର କ୍ଷମତାಂ ଶୁଭାಂ ଲୁପ୍ତಂ ସର୍ବಂ ଦେବୟୋଗାନ ବିଭୂତಂ ପୁନଃ କୁରୁ। ଏ ମା, ଏ ସରସ୍ୱତୀ, ମୋର ଯୋଉ ସବୁ ବିଦ୍ୟା ଲୁପ୍ତ ହେଇଯାଇଛି, ମୋର ପ୍ରତିଭା, ମୋର ବିଚାର କରିବାର କ୍ଷମତା, ସେ ସମସ୍ତ ଲୁପ୍ତ ଶକ୍ତିକୁ ମତେ ପୁନଃ ପ୍ରଦାନ କରନ୍ତୁ। ଯଥାଙ୍କୁରಂ ଭସ୍ମାନି ଚ କରୋତି ଦେବତା ପୁନଃ, ଯେମିତି ଭସ୍ମ ହେଇଥିବା ଅଙ୍କୁରକୁ ଦେବତା ମାନେ ପୁନଃ ଅଙ୍କୁରିତ କରିବାର ଶକ୍ତି ରଖନ୍ତି, ସେମିତି ହେ ମା, ବିସ୍ମରଣ ହେଇଥିବା ବିଦ୍ୟାକୁ ପୁନଃ ପ୍ରଦାନ କରିବାର ଶକ୍ତି ଆପଣଙ୍କ ଭିତରେ ଅଛି। ବ୍ରହ୍ମସ୍ୱରୂପା ପରମା ଜ୍ୟୋତିରୂପା ସନାତନୀ ସର୍ବବିଦ୍ୟାଧିଦେବୀ ୟା ତସ୍ମୈ ବାଣ୍ୟେ ନମୋ ନମଃ। ହେ ବ୍ରହ୍ମସ୍ୱରୂପିଣୀ, ହେ ବ୍ରହ୍ମରୂପା, ହେ ଜ୍ୟୋତିରୂପା, ହେ ସନାତନ ଭଗବତୀ, ସର୍ବବିଦ୍ୟା ପ୍ରଦାୟିନୀ ହେ ଦେବୀ, ହେ ବାଣୀ, ସରସ୍ୱତୀଙ୍କର ଗୋଟେ ନାମ ହଉଛି ବାଣୀ, ହେ ବାଣୀ ନମୋ ନମଃ। ମା, ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି, ମୋର ସେ ବିଦ୍ୟା ମତେ ଫେରେଇ ଦିଅନ୍ତୁ। ଯେବେ ଏଇ ସ୍ତୁତି ଦ୍ୱାରା ସରସ୍ୱତୀଙ୍କୁ ସ୍ତୁତି କଲେ, ସରସ୍ୱତୀ ପ୍ରସନ୍ନ ହେଲେ। ତଦା ଜଗାମ ଭଗବାନ ଆତ୍ମା, ପୁନଃ ସରସ୍ୱତୀ ପ୍ରକଟ ହେଲେ ଆଉ ତାଙ୍କୁ ବରଦାନ ଦେଲେ। ଆଉ ଯୋଉ ଭୁଲି ଯାଇଥିଲେ ଯାଜ୍ଞବଲ୍କ୍ୟ ବିଦ୍ୟା ମାନେ, ସେ ସମସ୍ତ ବିଦ୍ୟା ତାଙ୍କୁ ପ୍ରାପ୍ତ ହେଲା। ତ ଏଇ ସରସ୍ୱତୀଙ୍କର ସ୍ତୋତ୍ର, ତାଙ୍କର ମନ୍ତ୍ର, ତାଙ୍କ ସ୍ତୁତି, ଯେ ମନ୍ତ୍ର ସ୍ତୋତ୍ର ସ୍ତୁତି ଦ୍ୱାରା ସରସ୍ୱତୀଙ୍କୁ ଧ୍ୟାନ କରେ, ପୂଜା କରେ, ସେ ବି ଯାଜ୍ଞବଲ୍କ୍ୟଙ୍କ ସମାନ, ବୃହସ୍ପତିଙ୍କ ସମାନ ମହାବିଦ୍ୱାନ ହେଇଯାଏ। ବୋଲ ସରସ୍ୱତୀ ମହାରାନୀ କି ଜୀବନ ବସିବ ଯିବ। ହଉ। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ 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 ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ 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 ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ ମହାବାହୁ ମହାବାହୁ।
ଜଗନ୍ନାଥ ମହାପ୍ରଭୁ की ରାଧାକାନ୍ତ ଦେବ की ସରସ୍ୱତୀ ମହାରାନୀ की ସଦ୍ଗୁରୁଦେବ ଭଗବାନ की ଜୟ।
ଜୟ। ଜୟ। ଜୟ। ଜୟ।
ଜୟ ଶ୍ରୀ ରାଧେ ଶ୍ୟାମ ସାଇ
ହରି।